ସାନବାଗସାହିଠାରେ ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିଅନର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ଯାଜପୁର ବ୍ଲକ ଝାଲପଡ଼ା ପଞ୍ଚାୟତ ସାନବାଗ ସାହିସ୍ଥିତ ରବୀନ୍ଦ୍ର କ୍ଲବ ପରିସରରେ ରସୁଲପୁର ବ୍ଲକ ସାମ୍ବାଦିକ ୟୁନିଅନ ପକ୍ଷରୁ ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିଅନର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବରିଷ୍ଠ ସାମ୍ବାଦିକ ତଥା ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ସଭ୍ୟ, ଓୟୁଜେ ରାଜ୍ୟ ସଭାପତି ଓ ନ୍ୟାସନାଲ୍ ୟୁନିଅନ୍ ଅଫ୍ ଜର୍ଣ୍ଣାଲିଷ୍ଟର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯାଜପୁର ଜିଲ୍ଲାର ବରିଷ୍ଠ ରାଜନେତା ତଥା ସମାଜସେବୀ ଶ୍ରୀଯୁକ୍ତ କର୍ଣ୍ଣାଟ କେଶରୀ ଦାସ ଏବଂ ବରୁଣେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଶ୍ରୀଯୁକ୍ତ ବଟକୃଷ୍ଣ ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଶାସନିକ ତଥା ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଯାଜପୁର ଜିଲ୍ଲାର ବିଭିନ୍ନ ଅଧିକାରୀ ତଥା ସମାଜସେବୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଦାନଗଦି ଅଞ୍ଚଳରେ ବହୁ ସାମ୍ବାଦିକ ବୈଠକରେ ଯୋଗ ଦେଇଥିଲେ ଓ ବିଭିନ୍ନ ବ୍ଲକ ସାମ୍ବାଦିକ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। Baragadia Today News, Jajpur.
ସମ୍ମାନ ଜଣାଇବା ପାଇଁ ମୁଁ ଅନୁରୋଧ କରୁଛି।
ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ପ୍ରସନ୍ନ ଭାଇଙ୍କ ପାଖରେ ବସିଛି ଏବଂ ପ୍ରସନ୍ନ ଭାଇ ମୋତେ ସମ୍ମାନିତ କରୁଛନ୍ତି। ତାଙ୍କ ସହିତ ମୋର ବହୁତ ପୁରୁଣା ସମ୍ପର୍କ, କିନ୍ତୁ ତାଙ୍କ ପାଖରୁ ସମ୍ବର୍ଦ୍ଧିତ ହେଉଛି ମୁଁ, କାରଣ ସେ ମ୍ୟାଚ୍ର ନୁହେଁ, ତେଣୁ ତାଙ୍କଠୁ ସମ୍ମାନିତ ହେଉଛି, ମୁଁ ନିଜକୁ ଧନ୍ୟ ମନେ କରୁଛି। ଧନ୍ୟବାଦ।
ଦାଦାଙ୍କର ଏଇଟା ମହାନତା ବୋଲି ମୁଁ ମନେ କରିବି। ପ୍ରସନ୍ନ ଭାଇଙ୍କୁ ବହୁତ ଉଚ୍ଚ ସ୍ଥାନରେ ରଖୁଛନ୍ତି, କିନ୍ତୁ
କାର୍ଯ୍ୟକାରୀ ସଭାପତି ରଞ୍ଜିତ ରାଉତଙ୍କର ସହଧର୍ମିଣୀ ତୃତୀୟ ଥର ପାଇଁ ସରପଞ୍ଚ। ଭୋଟ କାଟନ୍ତୁ।
ତାପମାତ୍ରା ଏବଂ ଏଇ ଯେଉଁ ପରିବେଶ ଭିତରେ ଆପଣମାନେ ଏତେ ସମୟ ଧରି ଅପେକ୍ଷା କରି ରହିଛନ୍ତି ଏବଂ ଆମକୁ ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସହିତ ମିଶିବା ପାଇଁ, ଇଏ ଆମ ପାଇଁ ଗୋଟିଏ ମହାର୍ଘ ଅବସର ବୋଲି ମୁଁ କହିବି ନିଶ୍ଚିତ ଭାବରେ। ମଞ୍ଚାସୀନ
ଆଜି ଯାଜପୁର ଜିଲ୍ଲା ୟୁନିୟନ ପକ୍ଷରୁ ବୈଠକ ହେଇଥିଲା ଏବଂ ଏଥିରେ ଯୋଗଦାନ ଦେଇଛନ୍ତି। ଅନେକ କଥା ମଧ୍ୟ ଉଠିଛି ଯେ ସାମ୍ବାଦିକ ସୁରକ୍ଷା କଥା କୁହନ୍ତୁ ବା ଏଠିକାର ଯେଉଁ ସ୍ଥାନୀୟ ପ୍ରୋବ୍ଲେମ ମାନେ ସମସ୍ୟା କଥା, ତାକୁ ନେଇ ଉଠିଛି।
ଦେଖନ୍ତୁ, ଯାଜପୁରର ସାନବାଗ ସାହିରେ ଯେଉଁ କାର୍ଯ୍ୟକ୍ରମଟି ହେଇଥିଲା, ଇଏ ଗୋଟେ ୟୁନିକ୍ ପ୍ରୋଗ୍ରାମ ବୋଲି ମୁଁ କହିବି ନିଶ୍ଚିତ ଭାବରେ ଓଡ଼ିଶାର। ଏବଂ ଏଠି ଏଭଳି ଏକ ଛୋଟ ଜାଗାରେ ସାମ୍ବାଦିକମାନଙ୍କର ସୁରକ୍ଷା ଭଳି ଏକ ଗମ୍ଭୀର ବିଷୟ ମୁଦ୍ଦା ଉପରେ ଆମେ ଆଲୋଚନା କରିଥିଲେ। ଏବଂ ଏଠି ମେନ୍ କଥା ହେଲା, ବର୍ତ୍ତମାନ ସାମ୍ବାଦିକମାନେ ଚାପଗ୍ରସ୍ତ ହେଉଛନ୍ତି ଏବଂ ସେ ଦେଶ ହେଉ ବା ରାଜ୍ୟ ହେଉ, ସବୁ ଜାଗାରେ ସାମ୍ବାଦିକମାନେ ଅସୁରକ୍ଷିତ। ଏବଂ ଓଡ଼ିଶାରେ ମଧ୍ୟ ଆମେ ଯାହା ବିଗତ ଦିନମାନଙ୍କରେ ଦେଖୁଛେ, ଏଇ ଲଗାତାର ଭାବରେ କିଛି ଦିନ ଧରି ଯେଭଳି ଭାବରେ ବିଭିନ୍ନ ସ୍ଥାନରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି, ତାକୁ ନେଇକି ମଧ୍ୟ ଆମେ ଉଦ୍ବିଗ୍ନ। ଆଜି ସେଇ କଥା ଆମେ ଆଲୋଚନା କଲୁ ଯେ ଦେଶରେ ମଧ୍ୟ ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି, ଓଡ଼ିଶାରେ ମଧ୍ୟ ସାମ୍ବାଦିକମାନଙ୍କର ନିରାପତ୍ତା ପ୍ରତି ବିପନ୍ନ ସୃଷ୍ଟି ହେଇଛି। ତେଣୁ ଏଇ ଦୃଷ୍ଟିରୁ ଆମେ ଅପିଲ କରୁଛୁ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ମଧ୍ୟ ଅପିଲ କରୁଛୁ ଯେ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ ଏବଂ ଏଇ ଯେଉଁ ଘଟଣା ଘଟୁଛି, ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମଧ୍ୟପ୍ରଦେଶ ଏବଂ ଓଡ଼ିଶାର ଘଟଣା ସହିତ ଗୋଟେ କମ୍ପାରିଜନ୍ କରାଗଲା। ତେଣୁ ସେ ଦୃଷ୍ଟିରୁ କାର୍ଯ୍ୟ ଓଡ଼ିଶାରେ ମଧ୍ୟ ନୀଳଗିରି ଘଟଣା ଯେଉଁ ପଦକ୍ଷେପ ନିଆଯାଇଛି, ସେଥିରେ ମଧ୍ୟ ଆମେ ସନ୍ତୁଷ୍ଟ ନୁହଁ, ସେ କଥା କହିଲୁ। ସେ ବିରୁଦ୍ଧରେ ମଧ୍ୟ ଯେଉଁ ସମ୍ପୃକ୍ତ ପୋଲିସ ଅଧିକାରୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବଡ଼ଚଣାରେ ଯେଉଁ ଘଟଣା ଘଟିଛି, ତାକୁ ମଧ୍ୟ ଆମେ ତୀବ୍ର ନିନ୍ଦା କରୁଛୁ। ତେଣୁ ଏହି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର ଏବଂ ଯେଉଁମାନେ ଅପରାଧୀ ସେମାନଙ୍କୁ କୌଣସି ପ୍ରକାର ସୁରକ୍ଷା ନ ମିଳୁ। ଏବଂ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ସାମ୍ବାଦିକମାନଙ୍କର ଯେଉଁ ସର୍ବନିମ୍ନ ଡିମାଣ୍ଡ ଗୁଡ଼ିକ ଯେଉଁଗୁଡ଼ା ରହିଛି, ବୀମା କୁହନ୍ତୁ, ତା ମଧ୍ୟ ଆମର ଇଣ୍ଟରନାଲ ଡିସ୍କସନ୍ ହେଉଛି ସେ ବିଷୟରେ ଯେ ବୀମା ରାଶିର ପରିମାଣକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଉ ଏବଂ ସାମ୍ବାଦିକମାନଙ୍କର ପେନସନ୍, ଯେଉଁଟା ହେଉଛି ଗୋଟେ ସାମାଜିକ ସୁରକ୍ଷା ବ୍ୟବସ୍ଥା, ତାର ପରିସର ଭିତରକୁ ସାମ୍ବାଦିକମାନଙ୍କୁ ଅଣାଯାଉ। ଆଜିର ଦିନରେ ଆମର ସେଇଟା ହେଉଛି ମେନ୍ ଡିମାଣ୍ଡ। ତେଣୁ ଏଇ ଜାଗାରୁ ଆମେ ଆରମ୍ଭ କରିକି ରାଜଧାନୀ ପର୍ଯ୍ୟନ୍ତ ଯିବୁ ଏଇ କଥା ଗୁଡ଼ିକ ନେଇକି। ଏବଂ ସରକାର ଆକୁ ଆଶା କରୁଛୁ ଯେ ଯେଉଁଭଳି ଭାବରେ ଅତୀତରେ ଆମର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ସରକାର ଚେଷ୍ଟା କରିଛନ୍ତି ଏବଂ କିଛି ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି, ଯେଉଁଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଇଛୁ। ତେଣୁ ଆଜି ମଧ୍ୟ ଆମ ଆର ଡିମାଣ୍ଡ ହେଉଛି ଯେ ଏଇ ଯେଉଁ ସର୍ବନିମ୍ନ ଦାବି ଯାହା ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ କାର୍ଯ୍ୟକାରୀ ହେଉଛି, ତାହା ମଧ୍ୟ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଉ।